ନିଜ ଅଞ୍ଚଳରେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ଥାଉ, ଏ ପ୍ରକାରର କଥା ପ୍ରାୟ ସମସ୍ତେ ଚାହାନ୍ତି। ଓଡ଼ିଶା ଏ ପ୍ରକାରର ଏକ ପରିକଳ୍ପନା 17 ବର୍ଷ ପୂର୍ବରୁ କରିସାରିଥିଲା ଏବଂ ଓଡ଼ିଶାରେ ହେଇଥାନ୍ତା ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ। ତାର କାହାଣୀ କ'ଣ ରହିଛି, କ'ଣ ପାଇଁ ସେ ବିଶ୍ୱବିଦ୍ୟାଳୟ ସ୍ୱପ୍ନରେ ରହିଗଲା, ଏହାକୁ ନେଇ ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ଦ୍ୱିତୀୟ ପଏଣ୍ଟ ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଟେ। ସ୍ୱପ୍ନରେ ରହିଲା ବେଦାନ୍ତ ବିଶ୍ୱବିଦ୍ୟାଳୟ। ଓଡ଼ିଶାରେ 17 ବର୍ଷ ପୂର୍ବରୁ ବେଦାନ୍ତ ବିଶ୍ୱବିଦ୍ୟାଳୟ ଭଳି ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବାର ପରିକଳ୍ପନା କରାଯାଇଥିଲା, ଯେଉଁ ସ୍ଥାନରେ କି 1 ଲକ୍ଷ ପିଲା ପାଠ ପଢ଼ିଥାନ୍ତେ ଏବଂ ଏହାକୁ ବିଶ୍ୱସ୍ତରୀୟ ବା ଗୋଟିଏ ବଡ଼ ୟୁନିଭର୍ସିଟି ହିସାବରେ ପରିକଳ୍ପନା ମଧ୍ୟ କରାଯାଇଥିଲା 17 ବର୍ଷ ପୂର୍ବରୁ। ଅସୁବିଧା କ'ଣ ରହିଲା? ଏଥିରେ କେଉଁ ପ୍ରକାରର ଚିନ୍ତାଧାରା କାମ କଲା? କ'ଣ ପାଇଁ ଆଜି ସ୍ୱପ୍ନରେ ରହିଗଲା ବେଦାନ୍ତ ବିଶ୍ୱବିଦ୍ୟାଳୟ? ତାକୁ ନେଇ ମୁଁ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି, କିନ୍ତୁ ତା ପୂର୍ବରୁ ଭିଜୁଆଲ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ମୁଁ ବେଦାନ୍ତ ବିଶ୍ୱବିଦ୍ୟାଳୟର କଥା କହୁଛି, ସୁପ୍ରିମକୋର୍ଟଙ୍କ ତରଫରୁ ଆଜି କୁହାଗଲା ଯେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଅହେତୁକ ଅନୁକମ୍ପା ଦେଖାଯାଇଛି ଏବଂ ଏଥିରେ ଜମି ଅଧିଗ୍ରହଣ କରାଯାଇପାରିବ ନାହିଁ ଏବଂ ଏହି କାର୍ଯ୍ୟ ଆର୍ଟିକଲ 14 ବା ଅନୁଚ୍ଛେଦ 14 ସମ୍ବିଧାନକୁ ଭାୟୋଲେଟ୍ କରୁଛି। ତ ଏହି ସମୟରେ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ନେଇ ଯେଉଁ ବଡ଼ ପରିକଳ୍ପନା କିଛି ବର୍ଷ ପୂର୍ବରୁ କରାଯାଇଥିଲା, ସେହି ପରିକଳ୍ପନାଟି ଆଜି ଧୂଳିସାତ ହୋଇଯାଇଛି ଏବଂ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। କାରଣ ଜଗନ୍ନାଥଙ୍କ ଜମିର କଥା ସାମ୍ନାକୁ ଆସୁଛି, କାରଣ ପୁରୀରେ ଏହା ହେବାର ଥିଲା ଏବଂ ଏହି ଜମିକୁ ନେଇ ଯେତେବେଳେ ବିବାଦ ସାମ୍ନାକୁ ଆସିଛି, ସୁପ୍ରିମକୋର୍ଟରେ ମଧ୍ୟ ଏମିତି ଗୋଟିଏ ରାୟ ସାମ୍ନାକୁ ଆସିଛି, ଯେଉଁ ରାୟ ଏହି ବିଶ୍ୱସ୍ତରୀୟ ପରିକଳ୍ପନାରେ ଗୋଟିଏ ବାଧା ସୃଷ୍ଟି କରିଛି ବା ସିଧାସଳଖ ଭାବରେ ଗୋଟିଏ କଥା କୁହାଯାଇଛି ଯେ ଆଉ ଏ ବିଶ୍ୱବିଦ୍ୟାଳୟ ହେଇପାରିବ ନାହିଁ। ଏହି ସମୟରେ କ'ଣ ରହିଛି ଆଜିର କାହାଣୀ, ସେ କାହାଣୀ ଉପରେ ନଜର ପକାଇବା। ତାପରେ ବେଦାନ୍ତ ବିଶ୍ୱବିଦ୍ୟାଳୟର ଇତିହାସ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବି। ତେବେ ଏହି ସମୟରେ ଯେତେବେଳେ ମୁଁ ବେଦାନ୍ତ ବିଶ୍ୱବିଦ୍ୟାଳୟର କଥା କହୁଛି, ସୁପ୍ରିମକୋର୍ଟଙ୍କ ରାୟ ପରେ ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆଉ କ'ଣ ରହିଛି ତଥ୍ୟ? ଅହେତୁକ ଅନୁକମ୍ପା ପାଇଁ ଦେଶର ସର୍ବୋଚ୍ଚ କୋର୍ଟ ଏନେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା ମଧ୍ୟ କରିଛନ୍ତି। ଜମି ଅଧିଗ୍ରହଣକୁ ବେଆଇନ ବୋଲି କହି ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାର ଓ ଅନିଲ ଅଗରୱାଲ ଫାଉଣ୍ଡେସନର ଆବେଦନକୁ ଖାରଜ କରିଦିଆଯାଇଛି ବା ଏହା ଖାରଜ ହୋଇଯାଇଛି। ଆଉ ଏହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଯାଇଛି। ସରକାରଙ୍କୁ ବିରୋଧୀ ଘେରିବା ଆରମ୍ଭ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଚାଷୀଙ୍କ ଜମି ଲୁଟିବାକୁ ଷଡ଼ଯନ୍ତ୍ର ହେଉଥିଲା ଏବଂ ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରତି ସରକାରଙ୍କର ଅହେତୁକ ଅନୁକମ୍ପା ବାରି ହୋଇ ପଡ଼ିଥିଲା ବୋଲି ସମ୍ବିତ ପାତ୍ର କହିଛନ୍ତି। ପିସିସି ସଭାପତି କହିଛନ୍ତି, ରାଜ୍ୟ ସରକାରଙ୍କ ଉଦ୍ୟମକୁ ଜଗନ୍ନାଥ ପଣ୍ଡ କରିଦେଇଛନ୍ତି ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ ବୋଲି କହିଛନ୍ତି ଶରତ ପଟ୍ଟନାୟକ। ବିଜେଡି କିନ୍ତୁ କହିଛି, ବିରୋଧୀ ସବୁବେଳେ ବିରୋଧ କଥା କହିବେ, କିନ୍ତୁ ସରକାର ସବୁବେଳେ ଲୋକଙ୍କ ସପକ୍ଷରେ ବା ଲୋକଙ୍କ ସ୍ୱାର୍ଥ ପାଇଁ ଯାହା କରିବା କଥା ସେଇଆ ହିଁ କରୁଛନ୍ତି ଏବଂ ଚିନ୍ତା କରୁଛନ୍ତି। କୃଷକ ଓ ଜମି ମାଲିକ ଫେରି ପାଇବେ କି ଜମି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଏହାକୁ ନେଇ ଲେଖାଯାଇଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ବେଲଦଳରେ ପ୍ରସ୍ତାବିତ ପ୍ରକଳ୍ପ ପାଇଁ 15,000 ଏକର ଜମି ଅଧିଗ୍ରହଣ ପାଇଁ ସେହି ସମୟରେ ପ୍ରସ୍ତାବ ରହିଥିଲା, କିନ୍ତୁ 8,000 ଏକର ଜମି ଜମି ମାଲିକ ଓ କୃଷକଙ୍କ ଠାରୁ ଅଧିଗ୍ରହଣ ହୋଇଥିଲା। ଏ ପ୍ରକାର ତଥ୍ୟ ମଧ୍ୟ ସେହି ସମୟରେ ସାମ୍ନାକୁ ଆସିଲା। 2006ରେ ବିଶ୍ୱବିଦ୍ୟାଳୟ ପାଇଁ ଏମ୍ଓୟୁ ପରଠାରୁ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ ଆନ୍ଦୋଳନ ମଧ୍ୟ କରୁଥିଲେ ଲୋକମାନେ ସେହି ସମୟଠାରୁ। ଏବେ ବିଶ୍ୱବିଦ୍ୟାଳୟ ନିର୍ମାଣ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଲୋକଙ୍କୁ ମାଲିକାନା ସ୍ୱତ୍ୱ ଫେରାଇବା ପାଇଁ ଦାବି ଜୋର ଧରିଛି ଏବଂ ଏହି ସମୟରେ ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟ ହୋଇଥିଲେ ଏହା ଜଗନ୍ନାଥ ସଂସ୍କୃତି ଉପରେ ଓ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ଉପରେ ଖରାପ ପ୍ରଭାବ ପକାଇଥାନ୍ତା ବୋଲି ମଧ୍ୟ ଅଭିଯୋଗ ହୋଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ବିଶ୍ୱବିଦ୍ୟାଳୟ ନିର୍ମାଣ ବାଟ ବନ୍ଦ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ସମୟରେ କିନ୍ତୁ ଅଧିଗ୍ରହଣ ହୋଇଥିବା ଜମିକୁ ନେଇ ସରକାର କ'ଣ କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବା ସ୍ୱାଭାବିକ ଅଟେ ଏବଂ ତା ଉପରେ ନଜର ମଧ୍ୟ ରହିଛି। ଏହି ସମୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବି। ଯେଉଁ ସମୟରେ ଏହି କଥା ଲୋକମାନଙ୍କ ପାଖକୁ ଆସିଥିଲା ବା ପରିକଳ୍ପନା କରାଯାଇଥିଲା, ମେଣ୍ଟ ସରକାର ରହିଥିଲା ଏବଂ କେଉଁ କେଉଁମାନେ ମନ୍ତ୍ରୀ ପଦରେ ରହିଥିଲେ ସେ କଥା ମଧ୍ୟ ଆପଣଙ୍କ ନିକଟରେ ରଖିବି। ସେହି ସମୟରେ ଯେତେବେଳେ ବିଜେଡି ଏବଂ ବିଜେପି ମେଣ୍ଟ ସରକାର ରହିଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଥିଲେ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଭାରତୀୟ ଜନତା ପାର୍ଟି ତରଫରୁ ସମୀର ଦେ ରହିଥିଲେ।
ଆଇନ ମନ୍ତ୍ରୀ ସେହି ସମୟରେ ବିଶ୍ୱଭୂଷଣ ହରିଚନ୍ଦନ ରହିଥିଲେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ରହିଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, ଯିଏ ଏବେ ବିଜେପି ରାଜ୍ୟ ସଭାପତି ରହିଛନ୍ତି। ଏବଂ ସେହି ସମୟରେ ମୁଖ୍ୟ ଶାସନ ସଚିବ ରହିଥିଲେ ବିଜୟ ପଟ୍ଟନାୟକ, ଯିଏକି ପରବର୍ତ୍ତୀ ସମୟରେ ବେଦାନ୍ତରେ କାର୍ଯ୍ୟ ମଧ୍ୟ କରିଥିଲେ ବହୁ ଦିନ ପର୍ଯ୍ୟନ୍ତ। ତେବେ ଏହି ନେତାଗୁଡ଼ିକର ମୁହଁ ଆଜି ମନେ ପଡ଼ିଯାଉଛି, କାରଣ ଆମେ 2006 ମସିହାର କଥା କହୁଛୁ। ଏହି ସମୟରେ କ'ଣ ରହିଛି କାହାଣୀ ବେଦାନ୍ତ ବିଶ୍ୱବିଦ୍ୟାଳୟର, ସେ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରିଦେବା ପାଇଁ ଚାହିଁବି। ଆଉ କିଛି ତଥ୍ୟ ଉପରେ ନଜର ପକାଇ ନେବା। ଓଡ଼ିଶାର ପୁରୀରେ 17 ବର୍ଷ ପୂର୍ବରୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟର ସ୍ୱପ୍ନ ଦେଖାଦେଇଥିଲା, ଯେଉଁ କଥା ମଧ୍ୟ ମୁଁ ପୂର୍ବରୁ ଆପଣଙ୍କୁ କହୁଛି। ଅନିଲ ଅଗ୍ରୱାଲ ପୁରୀରେ ବିଶ୍ୱବିଦ୍ୟାଳୟ କରିବାକୁ ପ୍ରସ୍ତାବ ଦେଇଥିଲେ। ଯେତେବେଳେ ରାଜ୍ୟକୁ ଏ ପ୍ରକାର ପ୍ରସ୍ତାବ ଆସିଥିଲା ବିଶ୍ୱବିଦ୍ୟାଳୟ କରିବାକୁ, 15,000 କୋଟିର ଖର୍ଚ୍ଚ ହେବ ବୋଲି ସେହି ସମୟରେ କୁହାଯାଇଥିଲା। କେତେ ବଡ଼ ବିଶ୍ୱବିଦ୍ୟାଳୟ ହେଇଥାନ୍ତା ଆପଣ ପରିକଳ୍ପନା କରିପାରୁଛନ୍ତି। 1 ଲକ୍ଷ ପିଲା ବିଶ୍ୱସ୍ତରୀୟ ଶିକ୍ଷା ପାଇବା ପାଇଁ ଆକଳନ କରାଯାଇଥିଲା। ମେଡିକାଲ ଠାରୁ ଆରମ୍ଭ କରି ଇଞ୍ଜିନିୟରିଂ ସବୁ ପ୍ରକାର ଶିକ୍ଷା ଏହି ସ୍ଥାନରେ ଦିଆଯାଇଥାନ୍ତା। ଏହାକୁ ସେହି ସମୟରେ ବିଜେଡି ବିଜେପି ମେଣ୍ଟ ସରକାର ଗ୍ରହଣ ମଧ୍ୟ କରିନେଇଥିଲେ, କାରଣ ଓଡ଼ିଶାକୁ ଏତେ ବଡ଼ ପ୍ରକଳ୍ପ ବା ଏତେ ବଡ଼ ୟୁନିଭର୍ସିଟି ଆସିବା ପାଇଁ ଯାଉଛି। ଏହି ସମୟରେ ଆଉ କିଛି ତଥ୍ୟ ଦେଖିନେବା। ଯେଉଁ ସମୟରେ ଏହି ବିଶ୍ୱବିଦ୍ୟାଳୟ କଥା କୁହାଯାଉଛି, ସମ୍ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ପାଇଁ 6000ରୁ 7000 ଏକର ଜମିର ଆବଶ୍ୟକତା ଥିଲା ବୋଲି କୁହାଯାଉଥିଲା, ଯାହାକି କୁହାଯାଉଥିଲା ଯେ 15,000 ଏକର ରହିଥିଲା, ପରବର୍ତ୍ତୀ ସମୟରେ 6000ରୁ 7000କୁ ଆସିଥିଲା। ସେହି ସମୟରେ ସରକାର ଜମି ମାଲିକଙ୍କ ଠାରୁ ଜମି ଅଧିଗ୍ରହଣ କରିଥିଲେ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। କିଛି ଜଗନ୍ନାଥଙ୍କ ଜମି ମଧ୍ୟ ଏଥିରେ ସାମିଲ ଥିଲା ବୋଲି କୁହାଯାଉଛି। ଏବଂ ସେହି ସମୟରେ ସରକାରଙ୍କ ତରଫରୁ ବେଦାନ୍ତ ୟୁନିଭର୍ସିଟି ଆକ୍ଟ ମଧ୍ୟ ତିଆରି କରାଯାଇଥିଲା ଏବଂ ଜମିକୁ ନେଇ ସେତେବେଳେ ପୁରୀରେ ବିବାଦ ଦେଖାଦେଇଥିଲା। ଅନେକ ଲୋକ ଏହାକୁ ନେଇକି ବିରୋଧ ମଧ୍ୟ କରିଥିଲେ। କଥା ଯାଇ ପହଞ୍ଚିଥିଲା ଲୋକାୟୁକ୍ତଙ୍କ ପାଖରେ ଏବଂ ଲୋକାୟୁକ୍ତ କ'ଣ ମତ ଦେଇଥିଲେ? 2010ରେ ଲୋକାୟୁକ୍ତ ଜମି ଅଧିଗ୍ରହଣ ନିଷ୍ପତ୍ତିକୁ ଖାରଜ ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଏବଂ ସରକାର ଏ ପ୍ରସଙ୍ଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଲୋକାୟୁକ୍ତଙ୍କ ନିଷ୍ପତ୍ତିକୁ କାଏମ ରଖିଥିଲେ ହାଇକୋର୍ଟ ବା ଏହାକୁ ଭୁଲ ବୋଲି କହିଥିଲେ ବା ବେଆଇନ ବୋଲି କହିଥିଲେ। ହାଇକୋର୍ଟଙ୍କ ଝଟକା ପରେ ସୁପ୍ରିମକୋର୍ଟ ଯାଇଥିଲେ ଉଭୟ ଏବଂ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆମ ଆଗରେ ରହିଛି। 2022 ସେପ୍ଟେମ୍ବର ମାସରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ତେବେ ରାୟ ଆସିଯାଇଛି। ରାୟର ଅହେତୁକ ଅନୁକମ୍ପା ଦ୍ୱାରା ଅନୁଚ୍ଛେଦ 14କୁ ଅବମାନନା ହେବା କଥା ସୁପ୍ରିମକୋର୍ଟ କହିଛନ୍ତି। ତେବେ ଏବେ ବିଶ୍ୱବିଦ୍ୟାଳୟର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି ଏବଂ ଏ ସ୍ୱପ୍ନ ପୂରଣ ହୋଇପାରି ନାହିଁ।